ଏନ୍ଏସି ଦାବିରେ ଆଜି 12ଘଣ୍ଟିଆ ବାଲିକୁଦା ବନ୍ଦ। ଆମ ବାଲିକୁଦା ଜନସଚେତନ ମହାମଞ୍ଚ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବଜାର, ଅଫିସ ସବୁ ବନ୍ଦ ହୋଇଥିବା ବେଳେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟରେ ଅନେକ ଅଞ୍ଚଳକୁ ସରକାର ଏନ୍ଏସି ଘୋଷଣା କରିଥିବା ବେଳେ ସବୁ ଭିତ୍ତିଭୂମି ଥାଇ ମଧ୍ୟ ବାଲିକୁଦାକୁ ଉପେକ୍ଷା କ'ଣ ପାଇଁ ବୋଲି ଆନ୍ଦୋଳନକାରୀମାନେ ପ୍ରଶ୍ନ କରିଛନ୍ତି। ଆନ୍ଦୋଳନକାରୀମାନେ ସକାଳୁ ସକାଳୁ ଆସି ପିକେଟିଂ କରିବା ସହ ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଛି। ଫଳରେ ବାଲିକୁଦା ମୁଖ୍ୟ ବଜାର ସହ କାଠଗୋଲା ଛକ, ତହସିଲ ଛକ, କଲେଜ ଛକ ଓ ଈଶ୍ୱରପୁର ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଏଠି ବାଲିକୁଦା ମେଡିକାଲ ଅଛି, ବାଲିକୁଦା ବ୍ଲକ, ବାଲିକୁଦା ଥାନା, ବାଲିକୁଦା ତହସିଲ, ବାଲିକୁଦା ସବରେଜିଷ୍ଟ୍ରି, ସବୁ ଜିନିଷ ଥାଇ ମଧ୍ୟ ଆଜି ବାଲିକୁଦା ଅବହେଳିତ। ଦୁଃଖର ବିଷୟ, ଯେଉଁଗୁଡ଼ାକ ଛୋଟ ଛୋଟ ଏନ୍ଏସି, ଯେଉଁଗୁଡ଼ାକ ଧାମରା ହଉ, ଆପଣ ଏବେ ନିକଟରେ ଆମର କୁଜଙ୍ଗ ହେଲା, କିନ୍ତୁ ଦୁର୍ଭାଗ୍ୟ।
ବାଲିକୁଦା ଏନ୍ଏସି ଆମର ଦାବି, ବାଲିକୁଦା ଏନ୍ଏସି ଆମର ଦାବି, ଏନ୍ଏସି ଆମର ଦାବି।
ଆମେ ସମସ୍ତେ ଏକତ୍ରିତ ହେଇଛୁ ଦଳମତ ନିର୍ବିଶେଷରେ ଏଇ ବାଲିକୁଦାର ଆଗାମୀ ଯୁବପିଢ଼ିଙ୍କ ପାଇଁ ଯେଉଁ ବାଲିକୁଦା ସମସ୍ତେ ଏକତ୍ରିତ ହେଇଛୁ। ଯେଉଁ ପିଲାମାନେ ଆଜି ୟାକୁ ସମସ୍ତେ ସହଯୋଗ କରିଥିଲେ, ଯେଉଁ ପିଲାମାନେ ତାକୁ ଆରମ୍ଭ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ ଭାବରେ।